ରାଇମୋହନ ପରିଡ଼ାକୁ ଜାଣିଛ?
ହଁ।
କେମିତି ଜାଣିଲ?
ଏଇଠି ତ ରୁହନ୍ତି, ଜାଣିଛି।
ଏଇଠି ରୁହନ୍ତି?
ହଁ।
ତମେ ତାଙ୍କୁ କେବେ ଦେଖ, କେତେବେଳେ କେମିତି ଦେଖ?
ଆମା ଗୋଟେ ଗୋଟେ ଓଡ଼ିଆ ଫିଲ୍ମରେ ଦେଖନ୍ତି ଯେତେବେଳେ ସିଏ କୁହନ୍ତି, ଇଏ ଦେଖ ରାଇମୋହନ ପରିଡ଼ା ଏଇଠି ରୁହନ୍ତି।
ତାଙ୍କର ଭିଲିଆନ ରୂପ ଦେଖି ଡରନି ତମେ?
ହଁ, ଛୋଟବେଳେ ଡରୁଥିଲି। ସିଏ ସେ ଏଇଠି ଥିବେ, ମୁଁ ଆଉ ତାଙ୍କ ଇଆଡକୁ ଯିବିନି।
ଆଉ କେବେ ଡର ଛାଡ଼ିଲା କେବେ?
ଡର ଛାଡ଼ିଲା, ତାପରେ ଦେଖିଲି ହଁ ତ ଭଲ ଲୋକ ଅଛନ୍ତି।
ଏଇଠି ତାଙ୍କୁ ସତରେ ଦେଖିଲ, ସେତେବେଳେ ପରଦା ଦେଖୁଥିଲ, ଏବେ ସତରେ ଦେଖିଲ, ଖେଳୁଥିଲ ତମେ?
ସେଠି ତମେ ତାଙ୍କୁ କେମିତି ଦେଖ? ତାଙ୍କୁ ଯେତେବେଳେ ବାହାରନ୍ତି କି?
ହଁ, ସେ ୱାକିଂ କରିବା ପାଇଁ ଯାଆନ୍ତି। ସେଇଠି ତାଙ୍କର ଗୋଟେ ଖଟିଟେ କୋଉଠି ଗୋଟେ ଅଛି, ସେ ତାପରେ ଆସିବେ।
ତୁମେ ଖେଳ?
ନା, ଖେଳ ସେମାନେ ସିଏ ଖେଳନ୍ତିନି, କଥା ହୁଅନ୍ତି, ହାଇ ବାଇ କରନ୍ତି।
କେତେବେଳେ ତମେ ଖେଳିଲା ବେଳେ ଆସନ୍ତି ନା କେତେବେଳେ?
ହଁ, ଖେଳିଲା ବେଳେ, ମୁଁ ଏଇଠି ସେ ସାଇକେଲ ଚଲେଇଲା ବେଳେ ତାଙ୍କୁ ହାଇ କହିଲେ ସେ କହନ୍ତି ହାଇ ବେଟା।
ତମକୁ ଖୁସି ଲାଗେ ତାଙ୍କ ସାଙ୍ଗେ କଥା?
ହଁ, ସେ ପୁରା ସବୁବେଳେ ହସୁଥାନ୍ତି।
ତ ଯୋଉ ଚୁଟି ଫୁଟି ରଖିଥିବ?
ସେଥିରେ ମୋର ଛୋଟବେଳେ ବହୁତ ଡର ଲାଗୁଥିଲା, ଯେତେବେଳେ ମୁଁ 5 କି 4 ବର୍ଷ ଥିଲି।
କୋଉ ଡାଇଲଗ ତାଙ୍କର ଦେଖିଛ ଫିଲ୍ମରେ? କୋଉ ଫିଲ୍ମରେ ତାକୁ?
ଆମା ଦେଖନ୍ତି, ମୁଁ ଖାଲି ଦେଖେ, ଫିଲ୍ମ ନା ମୁଁ ଜାଣିନି।
ଭୟଙ୍କର ପୁରା ନା, ଆଖି ପାଖି?
ହଁ, ପୁରା ବଡ ବଡ ଆଖି ହେଇକି, ଏତେ ସାରା ଚୁଟି ରଖିକି। ତାଙ୍କର ଯେତେବେଳେ ମା ମରିଯାଇଥିଲେ, ତାଙ୍କ 10 କି କେତେବେଳେ ଗୋଟେ ଆସିଥିଲେ ଏଇଠି।
ହଁ, ଆଚ୍ଛା।
ଆଉ ଏମିତି ଯୋଉ ଚାଲିଗଲେ, ବର୍ତ୍ତମାନ କେତେ ତମେ ମିସ୍ କରୁଛ?
ହୁଁ, ମୁଁ ତ ଦେଖି କେମିତି କେମିତି ଗୋଟେ ହେଇଗଲି। ସିଏ ଏମିତି କଲେ, ଏତେ କମ ଏଜ୍ ପୁଣି ତାଙ୍କର ଥିଲା।
କେତେବେଳେ ଜାଣିଲ କଣ ହେଇଛି ବୋଲି?
ସ୍କୁଲରୁ 3:30ରେ ମୋର ଛୁଟି ହୁଏ, ସେତେବେଳେ ଗୋଟେ ଭାଇ କହିଲେ ଏମିତି ଫାଶୀରେ ମରିଯାଇଛନ୍ତି। ମୁଁ ତାପରେ କହିଲି ନାଇଁ ମ। ତାପରେ ଯେତେବେଳେ ଏଇଠି ଚାଲିକି ଆଉଥିଲି, ସେତେବେଳେ ଏଇଠି ଏତେ କ୍ରାଉଡ ହେଇଥିଲା। ତାପରେ ଜଣା ପଡିଲା ହଁ, ସେ ସତ କହୁଥିଲେ।
ବାପାଙ୍କ ସାଙ୍ଗ?
ହଁ, ସାଙ୍ଗ ପରିକା।